ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଲାଗିଲା ନିଆଁ। ନୂଆ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ନିଆଁ ଲିଭାଇବା କାର୍ଯ୍ୟରେ 8ଟି ଦମକଳ ବାହିନୀ ନିୟୋଜିତ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଟିକା ନେଇପାରନ୍ତି ପ୍ରଧାନମନ୍ତ୍ରୀ। 50 ବର୍ଷରୁ ଅଧିକ ବୟସର ମୁଖ୍ୟମନ୍ତ୍ରୀମାନେ ନେଇପାରନ୍ତି ଟିକା। ଏପଟେ ରାଜ୍ୟରେ ପଞ୍ଚମ ଦିନରେ ଜାରି ରହିଛି ଟିକାକରଣ। 37,000ରୁ ଅଧିକଙ୍କୁ ଭ୍ୟାକ୍ସିନେସନ କରିବାକୁ ଲକ୍ଷ୍ୟ। ରାଜ୍ୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଦିଆଯିବ ପରୀକ୍ଷା ଦର୍ପଣ। 6,20,000 ଛାତ୍ରୀଛାତ୍ରଙ୍କୁ ମାଗଣାରେ ଟେଷ୍ଟ ପେପର ଯୋଗାଇ ଦେବ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସୂଚନା ଦେଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପିଲାଙ୍କୁ ଚାପମୁକ୍ତ ରଖିବା ପାଇଁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଷ୍ଟାଟସ୍ ରିପୋର୍ଟ ଦାଖଲ କରିନଥିବାରୁ କ୍ରାଇମବ୍ରାଞ୍ଚ ଉପରେ ରାଗିଲେ ହାଇକୋର୍ଟ। 25 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଆକ୍ସନ ମୋଡ୍ରେ ଜୋ ବାଇଡେନ୍। ହଟାଇଲେ ଟ୍ରମ୍ପ ଶାସନ ପଲିସି। ଜଳବାୟୁ ପରିବର୍ତ୍ତନ ଏବଂ ମହାମାରୀ ନୀତି ପ୍ରତ୍ୟାହାର। 100 ଦିନ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମୁସଲିମ ଦେଶକୁ ଯାତ୍ରା କରିବା ଉପରେ କୋହଳ ହେଲା କଟକଣା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଲାଗିଲା ନିଆଁ। ସେରମ୍ ଇନଷ୍ଟିଚ୍ୟୁଟ୍ରେ ତିଆରି ହେଉଛି କରୋନା ଟିକା। ଇନଷ୍ଟିଚ୍ୟୁଟ୍ର ନୂଆ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ମିଳିଛି। ଦମକଳ ବାହିନୀର 10ଟି ଗାଡ଼ି ନିଆଁ ଲିଭାରେ ନିୟୋଜିତ ଅଛନ୍ତି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଟିକା ପ୍ରସ୍ତୁତ ହେଉଥିବା କୋଠାରେ ନିଆଁ ଲାଗିନାହିଁ। ଦେଶରେ ଜାରି ରହିଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଟିକା ନେଉଛନ୍ତି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧା। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ଏହି ସମୟରେ ଟିକା ନେବେ ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀମାନଙ୍କ ସହ ପୂର୍ବରୁ ବୈଠକ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟରେ ସୂଚନା ଦେଇଥିଲେ। ଏହି ଟିକାକରଣରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ସମସ୍ତ ସାଂସଦ, ବିଧାୟକ ମଧ୍ୟ ଟିକା ନେଇପାରିବେ। କିନ୍ତୁ ବୟସ 50ରୁ ଅଧିକ ହୋଇଥିବା ଆବଶ୍ୟକ। ପ୍ରଥମ ପର୍ଯ୍ୟାୟ ଟିକାକରଣରେ 7 ଲକ୍ଷ କରୋନା ଯୋଦ୍ଧାଙ୍କ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଥିଲା, ଯାହା ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କେବେ ଆରମ୍ଭ କରାଯିବ ତାହାର ତାରିଖ ଘୋଷଣା କରାଯାଇନାହିଁ। କିନ୍ତୁ ଏନେଇ ସମସ୍ତ ଗାଇଡଲାଇନ୍ ପ୍ରସ୍ତୁତ ସରିଛି। ସେପଟେ ରାଜ୍ୟରେ ପଞ୍ଚମ ଦିନରେ ଟିକାକରଣ ଜାରି ରହିଛି। ଆଜି 426 ସେସନରେ 37,000ରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ସପ୍ତାହରେ କୋଭ୍ୟାକ୍ସିନ୍ର ଅଧିକ ଡୋଜ୍ ରାଜ୍ୟରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ଟେଷ୍ଟ ପେପର ଦେବେ ରାଜ୍ୟ ସରକାର। 6,20,508 ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଟେଷ୍ଟ ପେପର ପ୍ରଦାନ କରିବେ ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ଯୋଗୁଁ ପାଠପଢ଼ାରେ ସୃଷ୍ଟି ହୋଇଥିଲା ବ୍ୟାଘାତ। ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ବିଦ୍ୟାଳୟ। ସେପଟେ ବର୍ତ୍ତମାନ ସ୍କୁଲ ଖୋଲିଛି ଏବଂ ପରୀକ୍ଷା ଦେବାକୁ ଛାତ୍ରୀଛାତ୍ରଙ୍କ ହାତରେ ଖୁବ୍ କମ୍ ସମୟ ରହିଛି। ଏହିପରି ସ୍ଥଳେ ପିଲାଙ୍କୁ 700 ପୃଷ୍ଠାର ଟେଷ୍ଟ ପେପର ମାଗଣାରେ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାର ନାମ ପରୀକ୍ଷା ଦର୍ପଣ ରହିଥିବା ବେଳେ ଟେଷ୍ଟ ପେପରକୁ ଛାତ୍ରୀଛାତ୍ରଙ୍କୁ ମାଗଣାରେ ପ୍ରଦାନ କରାଯିବ। ଟେଷ୍ଟ ପେପରରେ ପ୍ରଶ୍ନ ସହ ଉତ୍ତର ରହିବ। ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ସେପଟେ ମାଟ୍ରିକ ପରୀକ୍ଷା ପୂର୍ବରୁ ପରୀକ୍ଷା ଫି ଛାଡ଼ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଟ୍ରିକ ପରୀକ୍ଷା ପାଇଁ 30% ସିଲାବସକୁ ମଧ୍ୟ କମେଇ ଦିଆଯାଇଛି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ। ଆଜି ଏହି ମାମଲାରେ ଶୁଣାଣି କରି କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ହାଇକୋର୍ଟ। କୋର୍ଟ କ୍ଷୋଭ ପ୍ରକାଶ କରିବାର କାରଣ ହେଉଛି, ତଦନ୍ତକାରୀ ସଂସ୍ଥା ଶବ ବ୍ୟବଚ୍ଛେଦର ସ୍ପଷ୍ଟ ଲେଖାଯାଇଥିବା କପି କୋର୍ଟରେ ଦାଖଲ କରିନଥିଲେ। ସେହିପରି 3 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିବା କପି ମଧ୍ୟ କୋର୍ଟଙ୍କ ରେକର୍ଡରେ ସଂଲଗ୍ନ ହୋଇନଥିଲା। ପୂର୍ବରୁ ଏଥିପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ପୂରା ପ୍ରସ୍ତୁତି କରି ଆସିବାକୁ କହିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କ୍ରାଇମବ୍ରାଞ୍ଚ ଆବଶ୍ୟକ କାଗଜପତ୍ର କୋର୍ଟରେ ଦାଖଲ କରିନଥିବାରୁ ହାଇକୋର୍ଟ ବିରକ୍ତି ପ୍ରକାଶ ସହ ଏହି ମାମଲାର ଶୁଣାଣି ଆଗାମୀ 25 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଏଥିସହ ପରବର୍ତ୍ତୀ ଶୁଣାଣି ବେଳେ ପ୍ରସ୍ତୁତ ହୋଇ ଆସିବାକୁ ହାଇକୋର୍ଟ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଆଉ ଆବଶ୍ୟକ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। କେବଳ କୋଭିଡ ଗାଇଡଲାଇନରେ ଭକ୍ତ କରୁଛନ୍ତି ଜଗା ଦର୍ଶନ। 26 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି, ସମସ୍ତ ଥାନାର ଅଧିକାରୀ ଏଥିରେ ନିୟୋଜିତ ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଏବଂ ଅନ୍ୟ ଦର୍ଶନାର୍ଥୀଙ୍କ ପାଇଁ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ଦର୍ଶନ ଜାରି ରହିବ। ଦିନକୁ ଦିନ ବଢୁଛି ନକଲି ସାମଗ୍ରୀର ସାମ୍ରାଜ୍ୟ। ବିଭିନ୍ନ ସ୍ଥାନରେ ତିଆରି କରାଯାଉଛି ଭେଜାଲ ଖାଦ୍ୟ ପଦାର୍ଥ। କଟକ, ଭୁବନେଶ୍ୱର ଏବଂ ସମ୍ବଲପୁର ପରେ ସିଲ୍କ ସିଟିରେ ଜବତ ହୋଇଛି ନକଲି ସାମଗ୍ରୀ। ବ୍ରହ୍ମପୁର ବଡ଼ବଜାର ଥାନା ପାଣ୍ଡବ ନଗରର ଗୋସାଣୀ ନୂଆଗାଁ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ କରିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋସାଣୀ ନୂଆଗାଁ ଥାନା ପୋଲିସ ଚଢ଼ାଉ କରିଥିଲା। ଜବତ ସମୟରେ 2ଟି ମେସିନ୍ ସହ ବିପୁଳ ପରିମାଣର ଭେଜାଲ ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ କରାଯାଇଛି। ଘର ଭିତରେ ମେସିନ୍ ରଖି ହଳଦୀ ଏବଂ ଲଙ୍କାଗୁଣ୍ଡ ପ୍ୟାକିଂ କରାଯାଉଥିଲା। ତେବେ ଘଟଣାରେ ଲିଙ୍ଗା ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି 78 ବର୍ଷୀୟ ଜୋସେଫ ଆର୍ ବାଇଡେନ୍। ସେ ପଦ ଏବଂ ଗୋପନୀୟତାର ଶପଥ ପାଠ କରିବା ପରେ ଦେଶବାସୀଙ୍କୁ ପ୍ରଥମ ଥର ପାଇଁ ସମ୍ବୋଧନ କରିଛନ୍ତି। ବାଇଡେନଙ୍କ ପ୍ରଥମ ଭାଷଣକୁ ଭାରତୀୟ ବଂଶୋଦ୍ଭବ ବିନୟ ରେଡ୍ଡି ଲେଖିଛନ୍ତି। ଏଥିରେ ଏକତା ଏବଂ ସୌହାର୍ଦ୍ଦ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ନିଜ ଅଭିଭାଷଣରେ ବାଇଡେନ୍ କହିଛନ୍ତି ଯେ ଆଜି ଆମେରିକାର ଦିନ, ଆଜି ଗଣତନ୍ତ୍ରର ବିଜୟ ହୋଇଛି। ଆମେରିକାରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଆଜି ନୂଆ ଆଶା ଏବଂ ଇତିହାସର ଦିନ। ଗଣତନ୍ତ୍ରକୁ ଆହୁରି ମଜବୁତ କରିବା ପାଇଁ ଆମେ ସବୁ ଏକାଠି ରହିଛୁ ଏବଂ ଆଗକୁ ମଧ୍ୟ ରହିବୁ। ଆମେ ସମସ୍ତେ ମିଳିତ ଭାବରେ ହିଂସା ରାଜନୀତି ବିରୋଧରେ ଲଢ଼ିବା। ମୁଁ ସମଗ୍ର ଆମେରିକାର ରାଷ୍ଟ୍ରପତି। ଦେଶର ଏକତା ପ୍ରତି ମୁଁ ପ୍ରତିଶ୍ରୁତିବଦ୍ଧ। ବର୍ଣ୍ଣ ବୈଷମ୍ୟ ଏକ ବଡ଼ ସମସ୍ୟା, ଏହା ବିରୋଧରେ ଆମେ ଏକାଠି ହୋଇ ଲଢ଼ିବା। ବର୍ଣ୍ଣ ବୈଷମ୍ୟର ଶିକାର ହେଉଥିବା ଲୋକଙ୍କୁ ଉଚିତ ନ୍ୟାୟ ଦେବାକୁ ହେବ। ସେପଟେ ଆମେରିକାର କାର୍ଯ୍ୟଭାର ସମ୍ଭାଳିବା ପରେ ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ରୋକିବା ଲାଗି ପ୍ରତିବଦ୍ଧତା ଜଣାଇଛନ୍ତି ବାଇଡେନଙ୍କ ସରକାର। ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କର ପ୍ରଥମ କାର୍ଯ୍ୟ ଦିବସରେ ପ୍ୟାରିସ୍ ଚୁକ୍ତିନାମାରେ ପୁଣି ଥରେ ଯୋଗ ଦେବାକୁ ଆଦେଶ ଦେଇଛନ୍ତି। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଏହି ଚୁକ୍ତିରୁ ଓହରିଥିଲା। ନୂତନ କରି ଶପଥ ନେଇଥିବା ବିଶ୍ୱର ଶକ୍ତିଶାଳୀ ଦେଶର ଦୁଇ ନେତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଟ୍ୱିଟର ଜରିଆରେ ଜୋ ବାଇଡେନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆମେରିକାର ଅତ୍ୟଧିକ ପ୍ରଗତି ନେଇ ଆଶାବାଦୀ ଥିବା ଉଲ୍ଲେଖ କରିଛନ୍ତି। ସେହିପରି ଆମେରିକାରେ ପୁନର୍ବାର ଶାନ୍ତି ଫେରିବ ଏବଂ ଭାରତ ଆମେରିକା ସମ୍ପର୍କ ଆହୁରି ଶକ୍ତ ହେବା ନେଇ ପ୍ରଧାନମନ୍ତ୍ରୀ ଆଶାବାଦୀ ଥିବା ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଛୋଟ ପରଦାରୁ ବଡ଼ ପରଦା ନିଜ ଅଭିନୟର ଯାଦୁ ଦେଖାଇଛନ୍ତି ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ। ମୃତ୍ୟୁ ପରେ ଆଜି ତାଙ୍କ 35ତମ ଜନ୍ମଦିନ ପଡ଼ିଛି। ବିହାରର ପାଟନାରେ ଜନ୍ମଗ୍ରହଣ କରିଥିବା ସୁଶାନ୍ତଙ୍କୁ ଟିଭି ସିରିଏଲ ପବିତ୍ର ରିସ୍ତାରୁ ମିଳିଥିଲା ଏକ ସ୍ୱତନ୍ତ୍ର ପରିଚୟ। ଏହି ସିରିଏଲ କରିବା ସମୟରେ ବଲିଉଡରୁ ତାଙ୍କ ପାଖକୁ ଆସିଥିଲା ଅଫର। ପ୍ରଥମ କରି କାଇପୋଚେ ଫିଲ୍ମ ଜରିଆରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମ ପରେ ତାଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ଫିଲ୍ମରେ କାମ କରିବାକୁ ସୁଯୋଗ ମିଳିଥିଲା। ନିଜର ନିଖୁଣ ଅଭିନୟର ଯାଦୁରେ ଦର୍ଶକଙ୍କୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦେଇଥିଲେ ସୁଶାନ୍ତ ସିଂ ରାଜପୁତ। ଅଭିନୟରେ ଦର୍ଶକଙ୍କ ନିକଟରେ ସୁପରହିଟ୍ ପାଲଟିଥିବା ସୁଶାନ୍ତ କିନ୍ତୁ 2020 ଜୁନ୍ 14ରେ ମୁମ୍ବାଇ ସ୍ଥିତ ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ। ତାଙ୍କର ଏଭଳି ଅଚାନକ ମୃତ୍ୟୁ ଖବରକୁ ସହଜରେ କେହି ବି ଗ୍ରହଣ କରିପାରିନଥିଲେ। ତେବେ ସୁଶାନ୍ତଙ୍କ ଜୀବନର କିଛି ଏଭଳି କାହାଣୀ ରହିଛି ଯାହାକୁ ତାଙ୍କ ଫ୍ୟାନ୍ସମାନେ କେବେ ବି ଭୁଲି ପାରିବେ ନାହିଁ। ଇଞ୍ଜିନିୟରିଂ ଛାତ୍ର ଥିବା ସୁଶାନ୍ତ ଆଷ୍ଟ୍ରୋନୋମିରେ ରୁଚି ରଖିଥିଲେ। ତାଙ୍କର ତାରାପୁଞ୍ଜକୁ ଦେଖିବା ପାଇଁ ସଉକ ରହିଥିଲା। ଏକ ବଡ଼ ଟେଲିସ୍କୋପ ରଖିଥିଲେ। ଏପରିକି ସେ ଚନ୍ଦ୍ରରେ ଫ୍ଲାଟ୍ ମଧ୍ୟ କିଣିଥିଲେ। ସୁଶାନ୍ତ ନିଜ ମାଙ୍କୁ ବେଶ ଭଲ ପାଉଥିଲେ। 2002ରେ ତାଙ୍କ ମାଙ୍କ ଦେହାନ୍ତ ଘଟିଥିଲା। ସେତେବେଳେ ସେ ପୁରା ଭାଙ୍ଗି ପଡ଼ିଥିଲେ। ସେତେବେଳକୁ ସୁଶାନ୍ତଙ୍କ ବୟସ 16 ବର୍ଷ ଥିଲା। ଅନେକ ଥର ବିଭିନ୍ନ ସାକ୍ଷାତକାରରେ ନିଜ ମାଙ୍କ ସହ ଜଡ଼ିତ ସ୍ମୃତି ସେୟାର କରିଛନ୍ତି ସୁଶାନ୍ତ। ଆଜି ସୁଶାନ୍ତଙ୍କ ଜନ୍ମଦିନ ଅବସରରେ ତାଙ୍କ ଭଉଣୀ କୃତି ସିଂ ସୋସିଆଲ ମିଡିଆରେ ସୁଶାନ୍ତଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ସୁଶାନ୍ତ ସ୍ମାଇଲ୍ କରୁଛନ୍ତି। କ୍ୟାପସନରେ ଭଉଣୀ କୃତି ଲେଖିଛନ୍ତି ଯେ ଗୋଟିଏ ଦିନ ପରେ ସୁଶାନ୍ତଙ୍କ ଜନ୍ମଦିନ ପଡ଼ିବ। ସବୁଠାରୁ ଅଧିକ ଖୁସି ଲାଗେ ସୁଶାନ୍ତଙ୍କ ସ୍ମାଇଲ୍ ଦେଖିଲେ। ଏହି ପୋଷ୍ଟକୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ଆଜି ତ ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।